କରୋନା ଭାଇରସ ଯୋଗୁଁ ସମଗ୍ର ବିଶ୍ୱରେ ମୋଟ 25,57,181 ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିରୁ ବୁଧବାର 1,77,641 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 6,90,444 ଜଣ ସୁସ୍ଥ ହୋଇଥିବା ବେଳେ 57,245 ଜଣ ଗୁରୁତର ଅଛନ୍ତି। ଆମେରିକାରେ ସର୍ବାଧିକ 8,19,164 ଜଣ ଆକ୍ରାନ୍ତ ଥିବା ବେଳେ ଏଠାରେ ମୃତକଙ୍କ ସଂଖ୍ୟା 45,340ରେ ପହଞ୍ଚିଛି। ଆମେରିକାରେ କରୋନା ଭାଇରସ ସଂକ୍ରମଣ ଯୋଗୁଁ ବିଗତ 24 ଘଣ୍ଟା ମଧ୍ୟରେ 2700 ଲୋକ ଜୀବନ ହରାଇଛନ୍ତି। ସ୍ପେନ୍ରେ 2,04,178 ଜଣ ଆକ୍ରାନ୍ତ ଥିବାବେଳେ 21,282 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 24,648 ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,83,957 ଜଣ। ସେହିପରି ଫ୍ରାନ୍ସରେ 1,58,050 ଜଣ ଆକ୍ରାନ୍ତ ହୋଇଥିବା ବେଳେ 20,759 ଜଣଙ୍କର ମୃତ୍ୟୁ ହୋଇଛି। ଜର୍ମାନୀରେ 1,48,453 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 5086ରେ ପହଞ୍ଚିଛି।